ପୋଖରୀ ହିଡ ଭାଙ୍ଗି ଜମି ଉପରେ ମାଡ଼ିଗଲା ପାଣି କାଦୁଅ। ଏକର ଏକର ଧାନ ଫସଲ ନଷ୍ଟ। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ଉଖୁରା ପଞ୍ଚାୟତ ଲାତୁରଗଡ଼ ଗାଁରେ ଘଟିଛି ଘଟଣା। ଉଖୁରା ପଞ୍ଚାୟତ ତରଫରୁ ମନରେଗା ଯୋଜନାର ଅମୃତ ସରୋବର ମାଧ୍ୟମରେ 2022ରେ ପୋଖରୀ ନିର୍ମାଣ ହୋଇଥିଲା। ପାଚେରୀ ନିର୍ମାଣ ପାଇଁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ତେବେ ବିଭାଗୀୟ ଅଧିକାରୀ ବନ୍ଧ ଚାରିପଟେ ପଥର ବାଡ଼ କରିବାକୁ ଭୁଲି ଯାଇଥିଲେ। ଫଳରେ ଅତ୍ୟଧିକ ପାଣି ଗଚ୍ଛିତ ରହିବାରୁ ବନ୍ଧ ଭୁଶୁଡ଼ି ପଡ଼ିଥିଲା। ଖବର ପାଇ କୃଷି ଅଧିକାରୀ ନାରାୟଣ ଚାନ୍ଦ ଓ ଗୁମ୍ମା ରାଜସ୍ୱ ନିରୀକ୍ଷକ ପହଞ୍ଚି କ୍ଷୟକ୍ଷତି ଆକଳନ କରିଥିବା ଜଣାପଡ଼ିଛି।
ପାଣି ବେଶୀ ଭର୍ତ୍ତି ହେଇଗଲା। ଭର୍ତ୍ତି ହେବାରୁ ବାଟ ନଥିଲା ଯିବା ପାଇଁ, ହେଲେ ଏମିତି ଭୁଷୁଡ଼ି ହେଇଗଲା। ତାପରେ ଆମର ଧାନ ନଷ୍ଟ ହେଇଗଲା। ଆମ ଚାରିଟା ଅଛି ଏ ବିଲଟା, ଚାରିଟା ଅଛି। ତାପରେ ଏ ସବୁ ଇଏ ହେଇଗଲା, ପାଣି ବେଶୀ ଭର୍ତ୍ତି ହେଇଗଲା, ନଷ୍ଟ ହେଇଗଲା।
ଆମର 21-22ରେ ତିଆରି ହେଇଥିଲା ଅମୃତ ସରୋବର ସ୍କିମ୍ରେ। ହେଲେ ସେ ବନ୍ଧ ଦ୍ୱାରା ପାଣି ଷ୍ଟକ୍ ହେଇକି ତଳେ ଜମି ଏରିଆ ଥିଲା, ସେଇଟା ଏ ପାଣି ଦ୍ୱାରା ସୁବିଧାରେ ଚାଷବାସ କରୁଥିଲୁ। କିନ୍ତୁ ଏ ବନ୍ଧ ଭାଙ୍ଗି ଯିବାରୁ ଯାହା ଫସଲ ସବୁ ନଷ୍ଟ।